ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସାଧାରଣତନ୍ତ୍ର ଦିବସ। 1947ରେ ଆମ ଦେଶ ସ୍ୱାଧୀନ ହେବା ପରେ 1950 ମସିହା ଠିକ୍ ଆଜିର ଦିବସରେ ଭାରତରେ ନୂତନ ସମ୍ବିଧାନ ପ୍ରଣୀତ ହୋଇଥିଲା। ଆଉ ସେଇ ଦିନଠାରୁ ଆମ ଦେଶରେ ଗଣତନ୍ତ୍ରକୁ ପ୍ରତିଷ୍ଠା କରାଯାଇଥିଲା। ଏହି ସ୍ମୃତିକୁ ମନେ ପକାଇ ଆଜିର ଦିବସଟିରେ ରାଷ୍ଟ୍ରର ସେଇ ମହାନାୟକମାନଙ୍କର ପ୍ରଚେଷ୍ଟା, ସଂଗ୍ରାମ ଆଉ ସେମାନଙ୍କର ଉତ୍ସର୍ଗୀକୃତ ଜୀବନକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଆମ ଦେଶ କିପରି ସବୁ କ୍ଷେତ୍ରରେ ଉନ୍ନତି କରୁ ଆଉ ବିଶ୍ୱରେ ଗୋଟିଏ ପ୍ରଗତିଶୀଳ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ପରିଗଣିତ ହେଉ, ସେଥିପାଇଁ ଆସନ୍ତୁ ସମସ୍ତେ ଲାଗିପଡ଼ିବା। ଆଉ ଆଜିର ଏହି ଦିବସରେ ନ୍ୟୁଜ୍ 18 ଓଡ଼ିଆ ତଥା ଅନ୍ନଦାତା ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ବୈଜ୍ଞାନିକ ପଦ୍ଧତିରେ ସୁଆଁ ଓ ଗୁଲଜି ଚାଷ।
ଦୁଧିଆଳି ଗାଈର ଯତ୍ନର ପ୍ରଥମ ଭାଗ।
କ୍ଷୁଦ୍ର ଶସ୍ୟ ଯାହାକି ସ୍ମଲ୍ ମିଲେଟ୍ସ ବୋଲି କୁହାଯାଏ ଏବଂ ନାଁଟି ତାର କ୍ଷୁଦ୍ର ଶସ୍ୟ, କିନ୍ତୁ ମାନରେ ତାର ଖାଦ୍ୟ ତତ୍ତ୍ୱରେ ଏହାର ମହତ୍ତ୍ୱ ବହୁତ ଅଧିକ ରହିଛି। ବିଭିନ୍ନ ପ୍ରକାର କ୍ଷୁଦ୍ର ଶସ୍ୟ ଆମର ଓଡ଼ିଶାରେ ଚାଷ କରାଯାଏ, ଯେମିତି କରି ମାଣ୍ଡିଆ, ସୁଆଁ, ଆପଣଙ୍କର ବିଲ ସୁଆଁ, କାଙ୍ଗୁ, କୋଦ, ଏହିପରି ଭାବରେ ଆମର 5ରୁ 6 ପ୍ରକାରର କ୍ଷୁଦ୍ର ଶସ୍ୟ ଚାଷ କରାଯାଏ। କିନ୍ତୁ ଆମର ଓଡ଼ିଆବାସୀଙ୍କ ଭିତରେ ବିଶେଷ କରି ଆମର ମାଣ୍ଡିଆ ଏବଂ ସୁଆଁ ଫସଲଟି ବେଶୀ ଆଦୃତ। ସୁଆଁ ବା ଗୁଲୁଚି ଆମେ ଯେଉଁଟା କହିଥାନ୍ତି, ସୁଆଁ ଫସଲଟି ବିଶେଷ କରି ଆମେ ଖରିଫ ଋତୁରେ ଚାଷ କରିଥାନ୍ତି। କହି ରଖିବି ଏହାର ମହତ୍ତ୍ୱ ବିଷୟରେ ପ୍ରଥମ କରି। ଅଧିକା ଏହା ଚାଷ କରିବାକୁ କହିଲେ ବହୁତ ସହଜ। ମୁଁ ଯଦି ଏହା ଧାନ ସହିତ କମ୍ପେୟାର କରିବି, ତେବେ ଧାନରେ ଆମର ଯେତିକି ଖର୍ଚ୍ଚ ହେଇଥାଏ ବା ଯେତିକି ଆପଣଙ୍କୁ ଯତ୍ନ ନେବାକୁ ପଡ଼େ, ଏକ ଦଶମାଂଶ ଯତ୍ନରେ ମଧ୍ୟ ଏହି ଫସଲଟି ବହୁତ ଅମଳ ଦେଇଥାଏ। ତା ସହିତ ଧାନ ତୁଳନାରେ ଏହାର ଖାଦ୍ୟ ସାରର ମାନ ବହୁତ ଅଧିକ। କହି ରଖିବି, ମଧୁମେହରେ ଯେଉଁମାନେ ପୀଡ଼ିତ ସେଇ ଲୋକମାନଙ୍କ ପାଇଁ ଏହା ଏକ ବରଦାନ ସ୍ୱରୂପ। କ୍ଷୁଦ୍ର ଶସ୍ୟଟିରେ ଆମର ଧାନ ତୁଳନାରେ ବହୁତ ପରିମାଣରେ ପ୍ରୋଟିନ୍ ବା ଆମେ ଯେଉଁଟା ପୁଷ୍ଟିସାର କହୁଛେ, ପାଖାପାଖି 840% ପ୍ରତିଶତ ଅଧିକା ଥାଏ ଧାନଠାରୁ। ଏବଂ ତନ୍ତୁ ଜାତୀୟ ଯେଉଁଟାକି ଆମର ବୟସ୍କ ଲୋକ ହଉ ବା ଆମର ଛୁଆ ଛୋଟ ପିଲା ତାଙ୍କମାନଙ୍କୁ ଦରକାର ଥାଏ, ସେଇଟାରେ ଆମର ଏଇଟା ପାଖାପାଖି 360% ଅଧିକା ରହିଥାଏ। ଏବଂ ବିଶେଷ ଭାବରେ କହି ରଖିବି, ଲୌହ ଯେଉଁଟା ଆମର ଆଇରନ୍ ବୋଲି ଆମେ କହିଥାନ୍ତି, ଆମର ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଶିଶୁ ହୁଅନ୍ତୁ, ତାଙ୍କ ପାଇଁ ଏଇ ଯେଉଁ ଲୌହଟି ବହୁତ ଆବଶ୍ୟକ ଥାଏ ଶରୀରର ଭରଣ ପୋଷଣ ପାଇଁ ଏବଂ ଶରୀରର ଉନ୍ନତ ସୁସ୍ଥ ଶରୀର ପାଇଁ। ତ ଏହା 1200% ଅଧିକା ଥାଏ, 1200% ଆମର ଧାନ ଅପେକ୍ଷା ଏଥିରେ ଅଧିକ ଲୌହ ପରିମାଣ ଥାଏ। ତ ଏଇସବୁ ଖାଦ୍ୟମାନ ଯୋଗୁଁ ଏହି କ୍ଷୁଦ୍ର ଶସ୍ୟ ଯେଉଁ କଣିକାଟିକୁ ଭାରତ ସରକାର ଏବେ ନ୍ୟୁଟ୍ରି ସିରିଆଲ୍ସ ବା ଖାଦ୍ୟମାନ ରହି ଯୁକ୍ତ କଣିକା ବା ଶସ୍ୟ ଭାବରେ ଏବେ ଗଣନା କରୁଛନ୍ତି। ଏହି ଫସଲଟିକୁ କହି ରଖିବି, ଏହା ସବୁ ପ୍ରକାରର ଭୂମିରେ, ଯେମିତି ଆମର ପାହାଡ଼ିଆ ଅଞ୍ଚଳଠୁ ଆରମ୍ଭ କରିକିରି ଉଚ୍ଚା ଜମିଠୁ ଆରମ୍ଭ କରି ଆପଣଙ୍କର ମଧ୍ୟମ ବା ମଝି ଜମି ଏବଂ ତଳୁଆ ଜମିରେ ମଧ୍ୟ ଚାଷ କରାଯାଇପାରିବ। ଏଇ ଯେଉଁ ସୁଆଁଟି ଆମର ଏଇ ଗବେଷଣା କେନ୍ଦ୍ରରେ ତାର ବହୁତ ପ୍ରକାର ଉନ୍ନତ କିସମ ମଧ୍ୟ ରହିଛି ଏବଂ ଚାଷ ମଧ୍ୟ କରାଯାଉଛି ଏବଂ ଆହୁରି ଦୁଇଟି ନୂଆ କିସମ ଆସିବାର ମଧ୍ୟ ଏବେ ପ୍ରଣାଳୀରେ ଅଛି। ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଏବେ ଚାରି ଗୋଟି ଆମର ଏ ସୁଆଁର କିସମ ରହିଛି, ଯେମିତି ନାଁ କହି ରଖିଲେ ସେମାନଙ୍କର କୋଲା, ତାରିଣୀ, ସାବରା ଏବଂ ସୌରା। ଏହିପରି ଭାବରେ ଆମ ପାଖରେ ଚାରିଟି ପ୍ରକାର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଠାରୁ ବାହାରିଛି। ତାପରେ ଆମେ ଏଇ ଯେଉଁ ବିହନଟି ପ୍ରତି ହେକ୍ଟର ପ୍ରତି ଆମର 10 କେଜି ବିହନ ଦରକାର ଥାଏ। ଯଦି ଆମେ ଧାଡ଼ି ବୁଣା କରୁଛେ ଏହାର ଅମଳ ଅଧିକ ଆସିଥାଏ ଏବଂ ଛଟା ବୁଣା କଲେ ଏହାର ଅମଳ ଧାଡ଼ି ବୁଣା ଅପେକ୍ଷା ଟିକେ କମ୍ ଆସିଥାଏ। ଯଦି ଆମେ ଛଟା ବୁଣା କରୁଛନ୍ତି ତେବେ 12 କେଜି ପର୍ଯ୍ୟନ୍ତ ବିହନ ଆମେ ବୁଣିବାରେ ବ୍ୟବହାର କରିପାରିବା। ଯଦି ଧାଡ଼ି ବୁଣା କରୁଛନ୍ତି ତେବେ ଆମର ଧାଡ଼ିକୁ ଧାଡ଼ି ଆମର ରହିବା ଦରକାର ଯେଉଁ ବ୍ୟବଧାନଟା ଆମର 20ରୁ 25 ସେଣ୍ଟିମିଟର ଭିତରେ। କହି ରଖିବି ଏଟାକୁ ଚାଷ କରିବାର ପ୍ରଣାଳୀ, ପ୍ରଥମେ ଆମେ ଆମର ଯେଉଁ ଜମିଟିକୁ ଭଲ ଭାବରେ 2ରୁ 3 ଓଡ଼ ଚାଷ କରି ସେଥିରେ ପାଖାପାଖି 4ରୁ 5 ଟନ୍ ଖତ ପକାଇବା ଏବଂ ରାସାୟନିକ ସାର ଆମେ ଏଇଟାକୁ ବିଶେଷ କରି ଅର୍ଗାନିକ ବା ବିନା ରାସାୟନିକ ସାରରେ କରାଯାଉଛି। ଯଦି ରାସାୟନିକ ସାର ବ୍ୟବହାର କରିବେ ତେବେ ମଧ୍ୟ ବହୁତ କମ୍ ସାର, ଯେମିତି 40 କେଜି ଯବକ୍ଷାରଜାନ, 20 କେଜି ଆପଣଙ୍କ ଫସଫରସ୍ ଏବଂ 20 କେଜି ପଟାସ ଦରକାର ଥାଏ। ଏଇ ଚାଷଟିକୁ କରିବା ସମୟରେ ଆମକୁ ବିଶେଷ ଧ୍ୟାନ ନଦେଲେ ମଧ୍ୟ ଏଥିରେ ଅମଳ ଅଧିକ ଆସିଥାଏ। ଯେପରିକି ଏଇ ଫସଲଟି କମ୍ ଜଳସେଚନ ନେଇଥାଏ ବା ଜଳ କମ୍ ରହିଲେ ମଧ୍ୟ ଏଇଟା ଫସଲଟିରୁ ଅମଳ ଆମେ ଭଲ ଅମଳ ପାଇପାରିଥାନ୍ତି। ତେଣୁକରି ଯଦି ଆପଣଙ୍କର ଖରିଫ ଋତୁରେ କରୁଛନ୍ତି, ତେବେ ସେଥିରେ ଜଳସେଚନର ଆବଶ୍ୟକତା ନଥାଏ। ଯଦି ଆପଣ ରବି ଋତୁରେ କରୁଛନ୍ତି ଏବଂ ଆପଣଙ୍କର ମାଟିରେ ଆର୍ଦ୍ରତା ରହୁଛି, ତେବେ ଆପଣଙ୍କୁ ମଧ୍ୟ ଜଳସେଚନ କରିବା ଦରକାର ନାହିଁ। ତାପରେ ଆସିବା ଆମେ ତାର ଅନ୍ତଃକର୍ଷଣ ବା କଡ଼ା ଖୋସାକୁ। ବିଶେଷ କରି ଏଥିରେ କୌଣସି ପ୍ରକାରର ଯଦି ଆମେ ନ ପକାଇବା ରାସାୟନିକ ଯେଉଁ ଘାସ ମରା, ତେବେ ମଧ୍ୟ ଏଥିରେ ଚଳିଥାଏ। କେବଳ ଆମେ ଗଛ ବୁଣିବାର 20ରୁ 25 ଦିନ ମଧ୍ୟରେ ଗୋଟିଏ ଥର କୋଡ଼ା କୁସା ଦରକାର ଥାଏ। ଗୋଟିଏ ଥର କୋଡ଼ା କୁସା କରିଦେବା ଦ୍ୱାରା ଏଥିରେ ଯେଉଁ ଘାସ ଗୁଡ଼ାକ ଥାଏ ସେଗୁଡ଼ା ମରିଯାଇଥାଏ। ପ୍ଲସ୍ ଏଥିରେ କ'ଣ ହୁଏ, ଗଛଟି ହୃଷ୍ଟପୃଷ୍ଟ ହେଇକି ବଢ଼ିଯାଇଥାଏ, ଯଦ୍ୱାରା ଘାସଟି ଆଉ ବଢ଼େ ନାହିଁ ଏବଂ ଗଛର ଆମକୁ ଭଲ ଅମଳ ମିଳିଥାଏ। ତେଣୁକରି ଏଇଟା ଯେହେତୁ ଅଳ୍ପ ବ୍ୟବଧାନର ଫସଲ ହୋଇଥିବାରୁ ବିଭିନ୍ନ ପ୍ରକାରର ଆପଣଙ୍କର ବଡ଼ ବଡ଼ ଫସଲ ଯେମିତି ରହିଲା ଆପଣଙ୍କ ହରଡ଼, ଅଲଗା ପ୍ରକାର ଯେମିତି ମୁଗ ବିରି ରହିଲା ବା ମକା ରହିଲା, ତା ସହିତ ମଧ୍ୟ ଆପଣ ଅନ୍ତ ଫସଲ ହିସାବରେ ବ୍ୟବହାର କରିପାରିବେ। ରୋଗ ପୋକର ସମସ୍ୟା, ବିଶେଷ କରି ସୁଆଁ ଫସଲ କହିଲେ ଆମର ରୋଗର ସମସ୍ୟା କିଛି ନଥାଏ କହିଲେ ଅତ୍ୟୁକ୍ତି ହେବ, କାହିଁକିନା ଏଥିରେ କୌଣସି ପ୍ରକାର ରୋଗ ସେତିକି ପରିମାଣରେ ହୁଏ ନାହିଁ କି ସେ ଫସଲର ଅମଳକୁ କ୍ଷତି କରିଥାଏ। ତାପରେ କହି ରଖିବି ଗୋଟିଏ ପୋକ ଯେଉଁଟା ହେଉଛି କାଣ୍ଡ ମାଛି। କାଣ୍ଡ ମାଛିଟି ୟାର ଗୋଟିଏ ମୁଖ୍ୟ ପୋକ ଏବଂ ଏଇଟା ବିଶେଷ କରି ଆପଣଙ୍କର ବୁଣିବାର 15ରୁ 20 ଦିନ ଭିତରେ ହିଁ ଲାଗିଥାଏ। ଯଦି ସେଇ ସମୟରେ ଏ ଫସଲଟିକୁ ବଞ୍ଚେଇ ଦେଇପାରିବା, ତେବେ ଆଉ ସେଥିରେ କୌଣସି ପ୍ରକାରର ପୋକ ଲାଗେ ନାହିଁ ବା ଅମଳ କ୍ଷତି ହୋଇନଥାଏ। ତ ଏବେ ସେ କାଣ୍ଡ ମାଛିଟିର ପରିଚାଳନା ପାଇଁ ମୁଁ କିଛି କହି ରଖିବି। ଜୁନ୍ ମାସରେ ଯଦି ଆମେ ଏଟାକୁ ବୁଣିଦେବା, ତେବେ ଏଇଥିରେ ଆଉ କାଣ୍ଡ ମାଛିର ସମସ୍ୟା ଦେଖାଯାଇନଥାଏ। ଯଦି କାଣ୍ଡ ମାଛି ଆସୁଛି, ତେବେ ଆମେ ନିମ୍ବ ଉଦ୍ଧୃତ ବିଷ ଯେଉଁ ରହୁଛି ତାକୁ ବ୍ୟବହାର କରିପାରିବା, କାହିଁକିନା ଆମେ ଏଇସବୁ ଫସଲ ଗୁଡ଼ିକର ମାନ ଅଧିକା ବଢ଼ାଇବା ପାଇଁ ଏବେ ଅର୍ଗାନିକ ଫାର୍ମିଂ ବା ବିନା ରାସାୟନିକ ବିଷରେ ଏଇ ଫସଲକୁ ଚାଷ କରାଯାଉଛି ଏବଂ ଏହାଦ୍ୱାରା ଏହାର ବିକ୍ରିର ମୂଲ୍ୟ ବହୁତ ଅଧିକ ହେଉଛି। ତେଣୁକରି ବିନା ରାସାୟନିକରେ ଏଟାକୁ ଚାଷ କରିବା ଆବଶ୍ୟକ ରହିଛି। ଏହାର ଅମଳ ବ୍ୟବଧି ଥାଏ ଏଇ ଯେଉଁ ବୁଣିବାଠୁ 60ରୁ 65 ଦିନ ଅପ୍ ଟୁ ଆପଣଙ୍କର ଯେଉଁଟା ବିଳମ୍ବ କିସମ ଥାଏ ସେଟା 100 ଦିନ ପର୍ଯ୍ୟନ୍ତ ଥାଏ, ସେଟା ହେଉଛି ତାର ମ୍ୟାକ୍ସିମମ୍। ତାପରେ ବାଲା ଏତେ ଏଇଟା ସଅଳ କିସମ ସବୁ ଥାଏ, କମ୍ ଦିନରେ ପାଚି ଯାଉଥାଏ। ତେଣୁକରି ଆପଣ ଏଇଟାକୁ 80ରୁ 100 ଦିନ ଭିତରେ ୟାକୁ ଅମଳ କରିପାରିବେ। ହାରାହାରି 12ରୁ 15 କୁଇଣ୍ଟାଲ ପ୍ରତି ଆମେ ହେକ୍ଟର ପ୍ରତି ଆମେ ଅମଳ ପାଇପାରିବା ଏବଂ ଏହାର ଅମଳ ପରେ ୟାକୁ ଆପଣ ତାକୁ ଖୋସିକି ବା ତାର ଥ୍ରେସିଂ କରିକି ତାର ଆପଣ ଚାଉଳ ବାହାର କରିପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆଜିକାଲି ଦୁଧିଆଳି ଗାଈ ରଖିବା ପାଇଁ ଗାଁମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ବିଶେଷ କରି ଗରିବ ଲୋକମାନଙ୍କର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ନିମିତ୍ତ ସରକାରୀ ସଂସ୍ଥାରୁ ଋଣ ବି ମିଳୁଅଛି। ଅନେକ ଚାଷୀ ଭାଇ ଜର୍ସି ପ୍ରଭୃତି ଦୁଧିଆଳି ଗାଈ ରଖି ଲାଭବାନ ହେଉଥିବାର ମଧ୍ୟ କୁହାଯାଉଛି। ତେବେ ଏକଥା ନିଶ୍ଚିତ ଯେ ଗୋପାଳନରୁ ଲାଭବାନ ହେବାକୁ ହେଲେ ଅଧିକ ଦୁଧ ଦେଉଥିବା ଗାଈ ରଖିବା ଆବଶ୍ୟକ। ଏହି ଦୁଧିଆଳି ଗାଈର ଯତ୍ନ କିପରି ନେବା ଦରକାର, ସେହି ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ।
ଆମ ଦେଶରେ 80 ଭାଗ ଲୋକ ଗାଁ ଗହଳରେ ବାସ କରନ୍ତି। ସେଇ ମଧ୍ୟରୁ 70ରୁ 80 ଭାଗ ଲୋକ ଗାଈ, ଛେଳି, ମେଣ୍ଢା ଓ ଏଇସବୁ ଜିନିଷ ପାଳନ କରି ନିଜ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି। କୃଷି ଓ ଆନୁଷଙ୍ଗିକ କୃଷିକୁ ସେମାନେ ନିର୍ଭର କରୁଛନ୍ତି। ଦେଖିବାକୁ ଗଲେ ଆଜିକାଲି ବିଭିନ୍ନ ସମୟରେ ବନ୍ୟା, ମରୁଡ଼ି ଏଇସବୁ ଅସୁବିଧା ଯୋଗୁଁ ଗୋଟେ ଚାଷୀ ଭାଇ ତାର ମାନଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷିକୁ ନିଜର ଆପଣେଇ ଆସୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମର ପୂର୍ବ କାଳରୁ ଦେଶୀ ଗାଈ, ସମସ୍ତଙ୍କ ଘରେ ଦେଶୀ ଗାଈ ଗୋଟିଏ ଗୋଟିଏ ରଖୁଥିଲେ। ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଚାଷ ସବୁ ବାହାରିବା ଫଳରେ ଶଙ୍କର ଜାତୀୟ ଗାଈ ମଧ୍ୟ ଆମେ ଦେଖିବାକୁ ପାଇଲୁ, କିମ୍ବା ଚାଷୀ ଭାଇମାନେ ଶଙ୍କର ଜାତୀୟ ଗାଈ ପାଳନ କରିବାକୁ ଅଧିକ ଆଗ୍ରହ ପ୍ରକାଶ କଲେ। ଦେଶୀ ହଉ କିମ୍ବା ଶଙ୍କର ଜାତୀୟ ଗାଈ ହଉ, ଯଦି ଆମେ ଗାଈର ଉପଯୁକ୍ତ ଭାବରେ ଯତ୍ନ ନେଉଛେ, ତାହେଲେ ଆମେ ସଠିକ୍ ପରିମାଣରେ ଆମେ ଲାଭ ବି ପାଇପାରିବା ଓ ଚାଷୀ ଭାଇଟି ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ ନାହିଁ। ଯତ୍ନ ମଧ୍ୟରୁ ଗୋଟିଏ ଭାଗ ଯଦି ଆମେ ଦେଖିବାକୁ ଯିବା, ଗୋଟେ ଗର୍ଭବତୀ ଗାଈର ଯତ୍ନଟି ବହୁତ ମୂଲ୍ୟବାନ ଅଟେ। ଯେମିତି ଆମେ ଗୋଟେ ଗର୍ଭବତୀ ମହିଳାର ଯତ୍ନ ଘରେ ନେଇଥାଉ, ସେଇଭଳି ଯଦି ଗୋଟେ ଗର୍ଭବତୀ ଗାଈର ଯତ୍ନ ନିଆଯାଏ, ତାହେଲେ ଆମେ ଗର୍ଭବତୀ ଗାଈ ପରେ ଯେତେବେଳେ ଛୁଆ ଜନ୍ମ କଲା ପରେ ତାର ଶରୀର ମଧ୍ୟ ଭଲ ରହିଥାଏ, ସେ ପୁନଶ୍ଚ ଠିକ୍ ସମୟରେ ଗରମକୁ ଆସେ ଓ ସେ ପୁନଶ୍ଚ ଛୁଆ ଦେବା ପାଇଁ ନିଜ ଶରୀରକୁ ଭଲ ଭାବରେ ପ୍ରସ୍ତୁତ କରିପାରେ। ଆଉ ଏହା ସହିତ ଆମେ ଗୋଟେ ଉନ୍ନତ ମାନର ବାଛୁରୀ ବା ଗାଈର ଛୁଆ ପାଇପାରିବା, ଯାହାକି କାହିଁକିନା ଆମେ ଜାଣିଛେ ଯଦି ଛୁଆଟି ଜନ୍ମରୁ ହିଁ ଭଲ ଥିବ, ସୁସ୍ଥ ଥିବ, ତାହେଲେ ସିଏ ବଢ଼ିକି ଭଲ ଗାଈ କିମ୍ବା ବଳଦ ହେଇପାରିବ। ଏଇ ଯତ୍ନକୁ କହିଲେ ଆମେ କ'ଣ ବୁଝୁ? ଯଦି ଆମେ ଯତ୍ନଟା ଖାଦ୍ୟ ଉପରେ ବହୁତ ନିର୍ଭରଶୀଳ। ଆମର ଗୋଟିଏ ଗର୍ଭବତୀ ଗାଈର ଗର୍ଭଧାରଣ କ୍ଷମତା ସାଧାରଣତଃ ଆମେ ବୁଝିଥାଉ 279ରୁ 285 ଦିନ ହାରାହାରି। ତ ସେଇ ଭିତରେ ଆମକୁ ଛୁଆ ଜନ୍ମ ହେବାର 3 ମାସ ପୂର୍ବରୁ ଓ ଛୁଆ ଜନ୍ମ ହେବାର 3 ମାସ ପରେ ଏଇ ଦୁଇଟା ଭାଗ ଆମକୁ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ସାଧାରଣତଃ କହିବାକୁ ଗଲେ ଆମେ ଧରିନେଉ ଛୁଆ ରହିବାର 6 ମାସ ପରଠୁ ଆମକୁ ଯଥେଷ୍ଟ ଭାବରେ ଗର୍ଭବତୀ ଗାଈର ଯତ୍ନ ଆମକୁ ନେବାକୁ ପଡ଼ିବ। ଯେମିତି କହିଲେ ଆମେ ସୁଷମ ଖାଦ୍ୟ ଦରକାର, ସେଇ ସୁଷମ ଖାଦ୍ୟରେ ଆମର କ'ଣ, ସେଥିରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ବିଭିନ୍ନ ପ୍ରକାର ଜୀବନିକା ବା ଭିଟାମିନ୍ ଏସବୁ ନିହାତି ରୂପେ ମିଶିକି ରହିବା ଆବଶ୍ୟକ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଯାହାକି ଆମର ଶରୀର ଗଠନ ଓ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିବା ପାଇଁ। ତ ଗାଈଟି ଆମର ନର୍ମାଲି ଠିଆ ହେଉଛି, ନିଶ୍ୱାସ ନେଉଛି, ଖାଉଛି, ପିଉଛି, ଚାଲୁଛି, ଚରୁଛି, ଏଇ ସବୁ ଜିନିଷ ପାଇଁ ତାକୁ ଗୋଟେ ଖାଦ୍ୟର ଆବଶ୍ୟକ, ଯାହାକୁ ଆମେ କହିଥାଉ ସାଧାରଣ ଜୀବନ ଧାରଣ ପାଇଁ କିଛି ଖାଦ୍ୟ ଆବଶ୍ୟକ। ସେହି ଖାଦ୍ୟର ଆବଶ୍ୟକତା ପୂରଣ ହେଇସାରିଲା ପରେ ଆଉ ଯେଉଁ କ୍ଷୀର ପାଇଁ ଯେଉଁ ଖାଦ୍ୟ ଆମେ ଦେଉ, ସେଇଟା ଆମେ କହିଥାଉ ଦୁଗ୍ଧ ପାଇଁ କିଛି ଖାଦ୍ୟ ଆମେ ଦେବା, ଯେଉଁଟାକୁ ଆମେ ଅଧିକା ଦେଇଥାଉ। ତ ଆମର ଶ୍ୱେତସାରରେ ଆମେ କ'ଣ କ'ଣ ରଖିବା? ଯେମିତିକି ଆମର ହେଲା ମକା, ଜାଅ, ବାଜରା, ଗହମ, ଚୋକଡ଼, ଏସବୁ ଜିନିଷକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ତାପରେ ହେଲା ଆମର ପୃଷ୍ଟିସାର, ଯାହାକି ଆମର ଗର୍ଭଧାରଣ ସମୟରେ, ଗର୍ଭରେ ଛୁଆ ଥିବା ସମୟରେ ଆଉ ତା ସହିତ ଛୁଆ ଜନ୍ମ ହେଲା ପରେ ବି କିମ୍ବା କ୍ଷୀର ପାଇଁ ବି ସବୁବେଳେ ଆମର ପୃଷ୍ଟିସାରର ଭୂମିକା ରହିଆସିଛି। ସେଇଥିରେ ଆମେ ସୋୟାବିନ୍ ଦେଇପାରିବା, ବିରି, କୋଳଥ, ମୁଗ ଏଇସବୁ ଜିନିଷକୁ ଆମେ ଗାଈକୁ ଦେଇପାରିବା। ସ୍ନେହସାର ଜାତୀୟରେ ଆମେ ଚିନାବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଏସବୁ ପିଡ଼ିଆ ଆମେ ଯୋଗାଇ ପାରିବା। ତା ସହିତ ଆମେ ଖଣିଜ ଲବଣଟା ନିହାତି ରୂପେ ଆମେ ଗର୍ଭବତୀ ଗାଈକୁ ଦେବା, କାହିଁକିନା ଖଣିଜ ଲବଣ ଦେଲେ ଗର୍ଭବତୀ ଗାଈର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ସିଏ ଅଧିକା କ୍ଷୀର ଦେବା ପାଇଁ ନିଜ ସକ୍ଷମ ହୋଇଥାଏ। ତତ୍ସହିତ ପୁନଶ୍ଚ ସେ ଠିକ୍ ସମୟରେ ଗରମକୁ ଆସେ ବା ଋତୁମତୀ ହୋଇଥାଏ। ତା ଭିତରେ ଯେଉଁ ପେଟରେ ସେ ଛୁଆଟିକୁ ଧରିଛି, ସେ ଛୁଆର ଶରୀର ଗଠନ, ତାର ଗ୍ରୋଥ୍ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟେ ଜିନିଷ ବି ଆମେ ଦେଖିବା, ଖଣିଜ ଲବଣ ଯଦି ଆମେ ଦେଉଛେ କେତେ ମାତ୍ରାରେ ଦେବା ଗର୍ଭବତୀ ଗାଈକୁ? ହାରାହାରି ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମେ 30ରୁ 50 ଗ୍ରାମ ଦେବା ଆବଶ୍ୟକ। ହେଲେ ଗୋଟିଏ କଥା ମୁଁ କହିବି, ଆମେ ଯେତେବେଳେ ଲାଷ୍ଟ ମାନେ ଛୁଆ ଜନ୍ମ ହେବାର ପୂର୍ବ ମାସଟି 3ରୁ 4 ସପ୍ତାହ, ସେଇ ସମୟରେ ଆମେ 30 ଗ୍ରାମ ନ ଦେଇ ତାର ଭାଗକୁ ଅଧା କରିଦେବା, 15 ଗ୍ରାମ ଦେବା, ଯାହାଫଳରେ ଆଗକୁ ଯାଇ କିଛି ଆମକୁ ଅସୁବିଧା ହୁଏନି। କାହିଁକିନା ବେଳେବେଳେ ସମୟ ସମୟରେ ଦେଖାଯାଇଛି ଅଧିକା ଧାତବ ଲବଣ ଖାଇଦେବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ଗର୍ଭବତୀ ଗାଈ ସମ୍ମୁଖୀନ ହୋଇଥାଏ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଖାଇବା ତେଲ ମଧ୍ୟରେ ଏବେ ସୂର୍ଯ୍ୟମୁଖୀ ତେଲର ଚାହିଦା ବଢ଼ି ଚାଲିଛି, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଅନ୍ୟ ତେଲଗୁଡ଼ିକ ତୁଳନାରେ ଭାରି ଉପକାରୀ। କିନ୍ତୁ ଚାହିଦା ଅନୁସାରେ ଉତ୍ପାଦନ ସେତେ ସନ୍ତୋଷଜନକ ନୁହେଁ। ତେଣୁ ବାହାର ରାଜ୍ୟରୁ ତେଲ ଆମଦାନୀ କରି ଚାହିଦା ମେଣ୍ଟାଇବାକୁ ପଡୁଛି। ରାଜ୍ୟରେ ତୈଳବୀଜ ଫସଲ ସୂର୍ଯ୍ୟମୁଖୀର ଚାଷ ବଢ଼ାଇବା ପାଇଁ ସରକାର ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ଉଦ୍ୟମ ଜାରି ରଖିଛନ୍ତି। ତାହେଲେ କ'ଣ ସବୁ ସୂର୍ଯ୍ୟମୁଖୀ ଚାଷର ବୈଷୟିକ ଦିଗ ରହିଛି, ସେ ବିଷୟରେ ଗଞ୍ଜାମ ଜିଲ୍ଲାର ଡାଲି ଗବେଷଣା କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଶଶାଙ୍କ ଲେଙ୍କା କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଖରାଦିନେ ତୈଳବୀଜ ଫସଲ ହିସାବରେ ସୂର୍ଯ୍ୟମୁଖୀ ଫସଲ ଆମେ ଚାଷ କରିପାରିବା। ଏହି ସୂର୍ଯ୍ୟମୁଖୀ ଫସଲ ବର୍ଷରେ 3 ଥର ଚାଷ କରାଯାଇଥାଏ, ବର୍ଷା ଦିନ, ଶୀତ ଦିନ ଏବଂ ଗ୍ରୀଷ୍ମ ଦିନ। ସୂର୍ଯ୍ୟମୁଖୀ ପାଇଁ ହେଉଛି ଉଚ୍ଚ ଓ ମଧ୍ୟମ କିସମ ଜମି ଆବଶ୍ୟକ। ମୃତ୍ତିକାର ପିଏଚ୍ ବା ଅମ୍ଳତା 6.5ରୁ 8.5 ମଧ୍ୟରେ ଏହି ସୂର୍ଯ୍ୟମୁଖୀ ଫସଲ ଭଲ ହୋଇଥାଏ। ସୂର୍ଯ୍ୟମୁଖୀର ଦୁଇ ପ୍ରକାର କିସମ ଅଛି, ଗୋଟିଏ ଉନ୍ନତ କିସମ ଏବଂ ଅନ୍ୟଟି ହେଉଛି ଶଙ୍କର କିସମ। ଉନ୍ନତ କିସମ ମଧ୍ୟରେ ହେଉଛି ମଡର୍ଣ୍ଣ, ଯାହାକି 90 ଦିନରେ ଅମଳ ହୋଇଥାଏ, ଏବଂ ଶଙ୍କର କିସମମାନଙ୍କ ମଧ୍ୟରେ ଅଛି MSFH 17, ଯାହାକି 110 ଦିନରେ ଅମଳ ହୋଇଥାଏ। ଦ୍ୱିତୀୟ କିସମ ହେଲା MSFH 8, ଅମଳ ସମୟ 110 ଦିନ। KBSH 1, ଯାହାକି ଅମଳ ସମୟ 110 ଦିନ। KBSH 53 ଏବଂ PAC 36, ଯେଉଁଟାକି 95ରୁ 100 ଦିନ ମଧ୍ୟରେ ଅମଳ ହୋଇଥାଏ। ଉନ୍ନତ ଧରଣ କିସମ ଚାଷ ପାଇଁ ଏକର ପ୍ରତି 4 କିଗ୍ରା ବିହନ ଆବଶ୍ୟକ ହୋଇଥାଏ ଏବଂ ଶଙ୍କର କିସମ ବିହନ ଏକର ପ୍ରତି 2 କିଗ୍ରା ଆରମ୍ଭ ହୋଇଥାଏ। ସୂର୍ଯ୍ୟମୁଖୀର ଚୋପା ଟାଣ ଥାଏ, ତେଣୁ ବିହନ ଲଗାଇବା ପୂର୍ବରୁ 4ରୁ 6 ଘଣ୍ଟା ପାଣିରେ ବତୁରାଇ ବିହନ ଲଗାଇଲେ ଶୀଘ୍ର ଗଜା ହୋଇଥାଏ। ବିହନ ଲଗାଇବା ପୂର୍ବରୁ ଏହାକୁ ବିହନ ବିଶୋଧନ କରିବା ଆବଶ୍ୟକ। ବିହନ ବିଶୋଧନ କଲେ ରୋଗ ଦାଉରୁ ଫସଲକୁ ସୁରକ୍ଷା ମିଳିଥାଏ। ତେଣୁ 1 କିଗ୍ରା ବିହନ ପ୍ରତି ଥିରମ୍ 3 ଗ୍ରାମ ହିସାବରେ ମିଶାଇ ଆମେ ସୂର୍ଯ୍ୟମୁଖୀକୁ ବିହନ ବିଶୋଧନ କରିପାରିବା। ବିହନ ଲଗାଇବା ଦୂରତା ହେଉଛି ଉନ୍ନତ କିସମ ପାଇଁ ଧାଡ଼ିକୁ ଧାଡ଼ି 45 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର। ଏହି ଦୂରତାରେ ଲଗାଇଲେ ବର୍ଗମିଟର ପ୍ରତି 7ରୁ 8ଟି ଗଛ ରହିଥାଏ ଏବଂ ଏକର ପ୍ରତି 29,630 ଗଛ ରହିଥାଏ। ଶଙ୍କର କିସମ ଗୁଡ଼ିକ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ଓ ଗଛ ଗଛ 30 ସେଣ୍ଟିମିଟର ଦୂରତାରେ ଲଗାଇବା ଆବଶ୍ୟକ। ଏହି ପ୍ରକାର ଲଗାଇଲେ ଏକର ପ୍ରତି 22,223ଟି ଗଛ ରହିଥାଏ, ଅର୍ଥାତ୍ ବର୍ଗମିଟର ପ୍ରତି 5ରୁ 6ଟି ଗଛ ରହିଥାଏ। ସୂର୍ଯ୍ୟମୁଖୀ ପାଇଁ ଏକର ପ୍ରତି 2 ଟନ୍ ସଢ଼ା ଗୋବର ଖତ ଜମି ପ୍ରସ୍ତୁତ ସମୟରେ ପ୍ରୟୋଗ କରିବା ଆବଶ୍ୟକ। ଏହା ସହିତ 4 କିଗ୍ରା ବୋରନ ଅଣୁସାର ପ୍ରୟୋଗ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫସଲରେ ବୋରନର ଅଭାବ ପରିଲକ୍ଷିତ ହୋଇଥାଏ। ଉନ୍ନତ କିସମ ପାଇଁ ଏକର ପ୍ରତି 6 କେଜି ଯବକ୍ଷାରଜାନ, 12 କେଜି ଫସଫରସ୍ ଓ 12 କେଜି ପୋଟାସ ଆବଶ୍ୟକ ହୋଇଥାଏ। ଏହି ସାରକୁ ଆମେ 3 ଥର କରି ପ୍ରୟୋଗ କରିବା। ବେସାଲ ଥର ରହୁଛି ଆମେ ଏହି ସାର ପାଇବା ପାଇଁ ୟୁରିଆ 13 କେଜି, ସିଙ୍ଗଲ ସୁପର ଫସଫେଟ୍ 75 କେଜି ବା ପୋଟାସ 20 କେଜି ବ୍ୟବହାର କରିପାରିବା। DAP ସାର ବ୍ୟବହାର କରୁଥିଲେ DAP 26 କିଗ୍ରା, ୟୁରିଆ 3 କିଗ୍ରା ଓ MOP ବା ମ୍ୟୁରେଟ୍ ପଟାସ 20 କେଜି ପ୍ରୟୋଗ କରିବାକୁ ପଡ଼ିଥାଏ। ଅନ୍ୟ ଏକ ସାର ସୂର୍ଯ୍ୟମୁଖୀ ପାଇଁ ଉପାଦେୟ ହୋଇଥାଏ, ତାହା ହେଉଛି 20-20-0-13। ଏହି ସାରରେ ସଲଫର ଅଂଶ ବା ଗନ୍ଧକ ଅଂଶ 13% ରହିଛି। ଏହା ବ୍ୟବହାର କରୁଥିଲେ ଏକର ପ୍ରତି 30 କିଗ୍ରା, ସିଙ୍ଗଲ ସୁପର ଫସଫେଟ୍ 38 କିଗ୍ରା ଓ MOP 20 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ସେହିପରି ଶଙ୍କର କିସମ ବିହନରେ ମୂଳ ସାର ହିସାବରେ 12 କେଜି ଯବକ୍ଷାରଜାନ, 32 କେଜି ଫସଫରସ୍ ଓ 24 କେଜି ପଟାସ ସାର ପ୍ରୟୋଗ କରିବାକୁ ହୋଇଥାଏ। ଏହି ସାର ପାଇବା ପାଇଁ ଆମେ ୟୁରିଆ 26 କେଜି, ସିଙ୍ଗଲ ସୁପର ଫସଫେଟ୍ 200 କିଗ୍ରା ଓ MOP ବା ମ୍ୟୁରେଟ୍ ପଟାସ 40 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। DAP ସାର ପ୍ରୟୋଗ କରୁଥିଲେ ଏହି ସାର ପାଇବା ପାଇଁ DAP 70 କିଗ୍ରା ଓ MOP 40 କିଗ୍ରା ଆବଶ୍ୟକ ପଡ଼ିଥାଏ। 20-20-0-13 ବ୍ୟବହାର କରୁଥିଲେ ଏକର ପ୍ରତି 60 କିଗ୍ରା ଯୁକ୍ତ ୟୁରିଆ 43 କିଗ୍ରା ଓ MOP 40 କିଗ୍ରା ସାର ଦେବାକୁ ପଡ଼ିଥାଏ। ଏହାପରେ 21 ଦିନ ବେଳକୁ ଉନ୍ନତ କିସମରେ 3 କେଜି ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କେଜି ଏବଂ ଶଙ୍କର କିସମରେ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରି ଅନ୍ତଃଚାଷ କରିବା ଆବଶ୍ୟକ। ଏବଂ 45 ଦିନ ବେଳକୁ ଆଉ ଥରେ ଉନ୍ନତ କିସମ ପାଇଁ 3 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 7 କିଗ୍ରା ଓ ଶଙ୍କର କିସମ ପାଇଁ 6 କିଗ୍ରା ଯବକ୍ଷାରଜାନ ଅର୍ଥାତ୍ ୟୁରିଆ 13 କିଗ୍ରା ପ୍ରୟୋଗ କରିବା ଆବଶ୍ୟକ। ସୂର୍ଯ୍ୟମୁଖୀ ଫସଲରେ ମଧ୍ୟ ଘାସମରା ପ୍ରୟୋଗ କରାଯାଇପାରିବ। ଏହା ଠିକ୍ ସମୟରେ ପ୍ରୟୋଗ କରିବା ଆବଶ୍ୟକ। 3 ସପ୍ତାହ ଏବଂ 6 ସପ୍ତାହରେ ଘାସ ନିୟନ୍ତ୍ରଣ କରିବା ଆବଶ୍ୟକ। ସେଥିପାଇଁ ଆଗରୁ ବୁଣାର 48 ଘଣ୍ଟା ମଧ୍ୟରେ ପେଣ୍ଡିମେଥାଲିନ୍ 1 ଲିଟର ପ୍ରତି ଏକର ଆମେ ବିହନ ଲଗାଇବାର 48 ଘଣ୍ଟା ମଧ୍ୟରେ ଜମିରେ ପ୍ରୟୋଗ କରିପାରିବା। ଏହି ଘାସମରାକୁ ସଫା ପାଣିରେ ସିଞ୍ଚନ କରିବା ଆବଶ୍ୟକ ଏବଂ ସ୍ପ୍ରେୟରର ନୋଜାଲ, ଫ୍ଲାଟ୍ ଫ୍ୟାନ୍ ନୋଜେଲ ବା ଫ୍ଲାଟ୍ ଜେଟ୍ ନୋଜେଲ ଲଗେଇ ଏହି ତୃଣମାରି ଔଷଧ ସିଞ୍ଚନ କରାଯାଇଥାଏ। ସୂର୍ଯ୍ୟମୁଖୀ ଫସଲରେ 40 ଏକର ଇଞ୍ଚ ଜଳସେଚନ ଆବଶ୍ୟକ କରିଥାଏ। ଫୁଲ ଧରିବା ସମୟରେ, ଦାନା ଧରିବା ସମୟରେ ନିଶ୍ଚିତ ଭାବରେ ଜଳସେଚନ ପ୍ରତି ଧ୍ୟାନ ଦେବେ। ଏହି ପ୍ରକାର ସୂର୍ଯ୍ୟମୁଖୀ ଫସଲ ଚାଷ କଲେ ଆମେ ଲାଭବାନ ହୋଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣୀ ଗାଁ ଗ୍ରାମର ଚାଷୀ ରବିନାରାୟଣ ସାହୁ, ସେ ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶାଗ ବର୍ତ୍ତମାନ ଶୀତ ଦିନରେ ଶାଗ ଏକ ପ୍ରଧାନ ପରିବା ରୂପେ ଚାଷୀ ଭାଇମାନେ ଚାଷ କରିଥାନ୍ତି। ଶାଗ ଏକ ପୁଷ୍ଟିକାରକ ଖାଦ୍ୟ। ଧନୀ ଗରିବ ସମସ୍ତଙ୍କ ନିକଟରେ ଶାଗ ଏକ ଆଦରର ପରିବା। ଶାଗରେ ତନ୍ତୁ ଜାତୀୟ ଅଂଶ ରହିଥିବାରୁ ଶାଗ ଖାଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗ ଯେପରିକି କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶୀତ ଦିନରେ ବିଭିନ୍ନ ପ୍ରକାରର ଶାଗ ଚାଷ କରାଯାଇଥାଏ, ଯେପରିକି କୋଶଳା, ଲେଉଟିଆ, ପାଳଙ୍ଗ, ଧନିଆ, ପୋଦିନା, ମେଥି ଇତ୍ୟାଦି। ଏହି ସମସ୍ତ ଶାଗ ମଧ୍ୟରୁ କୋଶଳା ଶାଗ ଅତ୍ୟନ୍ତ ସହଜରେ ଚାଷ କରାଯାଇପାରିବ ଏବଂ ଏହା ମଧ୍ୟ ବଜାରରେ ଅଧିକ ଆଦୃତ ଏବଂ ଅଧିକ ଦରରେ ବିକ୍ରି ହୋଇଥାଏ। ତେଣୁ ଚାଷୀ ଭାଇମାନେ ଯଦି ଏହି କୋଶଳା ଶାଗକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବେ ଏବଂ ଚାଷ ତାର ଯତ୍ନ ନେବେ, ନିଶ୍ଚିତ ଭାବରେ ଅଧିକ ଲାଭ କରିପାରିବେ। ଶାଗ ଯେକୌଣସି ଜଳବାୟୁରେ ହୋଇଥାଏ, କିନ୍ତୁ ଅଧିକ ଶୀତ ଛଡ଼ା ବାକି ସମସ୍ତ ସମୟରେ ଶାଗ ଚାଷ କରାଯାଇପାରିବ। ଶାଗ ଚାଷ ନିମନ୍ତେ ପାଖାପାଖି 20ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସଠାରୁ ଆରମ୍ଭ କରି ଫେବୃଆରୀ ମାସ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଯଦି ଶାଗ ଚାଷ କରିବା, ତେବେ ଚାଷୀ ଭାଇମାନେ ପର୍ଯ୍ୟାୟକ୍ରମେ ଫସଲ ଅମଳ କରିବା ସଙ୍ଗେ ସଙ୍ଗେ ଅଧିକ ଲାଭ ପାଇପାରିବେ। ଏହି ଶାଗ ଚାଷ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, କିନ୍ତୁ ନିଗିଡ଼ା, ଉର୍ବର, ଦୋରସା ମାଟି ଯାହାର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବ, ସେହି ପ୍ରକାର ମାଟିରେ ଶାଗ ଚାଷ ଅଧିକ ଅମଳ ହୋଇଥାଏ। ଏହି କୋଶଳା ଶାଗର ଉନ୍ନତ କିସମ ବ୍ୟବହାର କରିବା ଉଚିତ। କୋଶଳା ଶାଗ ସାଧାରଣତଃ ଦୁଇ ପ୍ରକାରର ଦେଖାଯାଇଥାଏ, ଯେପରିକି ନାଲି ଏବଂ ଧଳା କୋଶଳା। ନାଲି କୋଶଳାର ଉନ୍ନତ କିସମ ହେଉଛି ବଡ଼ି ଚାଉଳି, ଛୋଟି ଚାଉଳି, ପୁଷା ଲାଲ ଇତ୍ୟାଦି। ସେହିପରି ଧଳା ପ୍ରକାରର ଉନ୍ନତ କିସମ ଗୁଡ଼ିକ ହେଲା CO1, CO3 ଇତ୍ୟାଦି। ଏହାଛଡ଼ା ଓୟୁଏଟିରୁ ବାହାରିଥିବା ଉନ୍ନତ କିସମ ହେଉଛି ଉତ୍କଳ ମୟୂରୀ। ଏହି ପ୍ରକାରର ଯଦି ଉନ୍ନତ କିସମ ଚାଷୀ ଭାଇମାନେ ବ୍ୟବହାର କରିବେ, ତେବେ ନିଶ୍ଚିତ ଭାବରେ ଗୋଟିଏ ଏକର ଜମିରୁ ଅଧିକ ପରିମାଣର ଅମଳ ପାଇପାରିବେ। ଏକର ପ୍ରତି ହାରାହାରି 1ରୁ 1.5 କେଜି ବିହନ ଲାଗିଥାଏ। ଏହି ବିହନ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ବୁଣିବା ପୂର୍ବରୁ ସେଗୁଡ଼ିକୁ ବାଲି ସହିତ ଗୋଳାଇ ବୁଣିବା ଉଚିତ। ଏହାପରେ ଚାଷୀ ଭାଇମାନେ ବିହନ କିପରି ବୁଣିବେ ସେ ବିଷୟରେ ଧ୍ୟାନ ଦେବା ଉଚିତ। ସାଧାରଣ ଚାଷୀମାନେ ବିହନକୁ ଛଟା ବୁଣା କରିଥାନ୍ତି, କିନ୍ତୁ ଏପରି ନ କରି ଜମିଟିଏ ଭଲ ଭାବରେ ପ୍ରସ୍ତୁତ କରି ସେଥିରେ ଯଦି ଧାଡ଼ି ଧାଡ଼ି କରି ଶାଗ ବୁଣିବା, ତେବେ ନିଶ୍ଚିତ ଭାବରେ ଅଧିକ ଗଛ ଗୁଡ଼ିକ ଅଧିକ ବଢ଼ିବା ସଙ୍ଗେ ସଙ୍ଗେ ଅଳ୍ପ ସମୟରେ ଅଧିକ ଅମଳ ପାଇପାରିବେ। ସେଥିପାଇଁ ଜମିଟିକୁ 3ରୁ 4 ଓଡ଼ ଚାଷ କରି ମଇ ଦେଇ ଗୁଣ୍ଡ କରି ସମତୁଲ କରିଦେବା ଉଚିତ। ଶେଷ ଓଡ଼ ଚାଷ ସମୟରେ ଏକର ପ୍ରତି 8ରୁ 10 ଟନ୍ ସଢ଼ା ଗୋବର ଖତ ଭଲ ଭାବରେ ମାଟିରେ ମିଶାଇ ଦେବା କିମ୍ବା ଜିଆ ଖତ 2ରୁ 3 ଟନ୍ ଭଲ ଭାବରେ ମାଟିରେ ମିଶାଇ ଦେଇ ଜମିଟିକୁ ଛୋଟ ଛୋଟ ପଟାଳିରେ ବିଭକ୍ତ କରିଦେବା ଉଚିତ। ଶାଗ ଯେହେତୁ ଶୀଘ୍ର ବଢ଼ିଯାଇଥାଏ, ଅର୍ଥାତ୍ ମଞ୍ଜି ବୁଣିବାର 20ରୁ 25 ଦିନ ପରେ ଶାଗ ଅମଳ ଉପଯୋଗୀ ହୋଇଯାଏ। ସେଥିପାଇଁ ଶାଗରେ ଅଳ୍ପ ପରିମାଣର ଖତ ସାର ପ୍ରୟୋଗ କରାଯାଏ। ଏକର ପ୍ରତି ଆମର 10 କେଜି ଯବକ୍ଷାରଜାନ, 10 କେଜି ଫସ୍ଫରସ୍ ଓ 10 କେଜି ପଟାସ ସାର ଆବଶ୍ୟକ ହୋଇଥାଏ। ବିହନ ବୁଣିବା ପୂର୍ବରୁ ପଟାଳି ଚାରିପଟେ ପିମ୍ପୁଡ଼ି ନ ଲାଗିବା ପାଇଁ ବା ମିଥାଇଲ ପାରାଥିଅନ୍ କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ପଟାଳି ଚାରିପଟେ ବୁଣିଦେବା ଉଚିତ। ଏହାର ବାସ୍ନାରେ ପିମ୍ପୁଡ଼ି ଜମିରେ ପଶିନଥାନ୍ତି। ପୂର୍ବରୁ କୁହାଯାଇଛି ଯେ ଜମିକୁ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଧାଡ଼ି ଧାଡ଼ି କରି ଶାଗ ମଞ୍ଜି ବୁଣିବା ଆବଶ୍ୟକ। ସେଥିପାଇଁ 7ରୁ 10 ସେଣ୍ଟିମିଟର ଛଡ଼ାରେ ଧାଡ଼ି କରି ସେଇ ଧାଡ଼ିରେ 1 ସେଣ୍ଟିମିଟର ଗଭୀରରେ ମଞ୍ଜି ଗୁଡ଼ିକ ଯଦି ବୁଣିବା, ଭଲ ଗଜା ପାଇବା ନିମନ୍ତେ ନଡ଼ା ଘୋଡ଼ାଇ ସେଥିରେ ପାଣି ମଡ଼ାଇବା ଆବଶ୍ୟକ।
ଏହାପରେ 4ରୁ 5 ଦିନ ପରେ ଏହି ନଡ଼ାକୁ ବାହାର କରିଦେଇ ସେଥିରେ ପାଣି ମଡ଼ାଇବା। ଏହି ପ୍ରକାରରେ କରିଲେ ଶାଗରୁ ଶୀଘ୍ର ଗଜା ବାହାରି ଯାଇଥାଏ। ଯଦି ଧାଡ଼ିରେ ଆମେ ବିହନ ବୁଣିଥିବା, ତାହେଲେ ଗଛ ଗୁଡ଼ିକ ଅଧିକ ପରିମାଣର ଆଲୋକ ଏବଂ ସାର ପାଇପାରିବେ ଏବଂ ଜମିରୁ ମଧ୍ୟ ଘାସ ବାହାର କରିବାରେ ସୁବିଧା ହେବ ଏବଂ ଅଧିକ ସଂଖ୍ୟକ ଆମେ ପତ୍ର ପାଇପାରିବା ଏବଂ ଅଧିକ ଅମଳ ପାଇପାରିବା। ଶାଗ ମଞ୍ଜି ବୁଣିବାର 15 ଦିନ ପରେ 3 ଭାଗ କରି ସମୁଦାୟ ଫସଫରସ୍ 15 ଦିନ ପରେ ପ୍ରୟୋଗ କରିଦେବା ଉଚିତ। ପଟାସ ଏବଂ ଯବକ୍ଷାରଜାନ ସାରକୁ 2 ଭାଗ କରି, ଅର୍ଥାତ୍ 15 ଦିନ ପରେ ଏକ ଭାଗ ଏବଂ ଅବଶିଷ୍ଟ 7 ଦିନ ପରେ, ଅର୍ଥାତ୍ ଚାରା ଲଗାଇ ମଞ୍ଜି ବୁଣିବାର 21 ଦିନ ପରେ ଅବଶିଷ୍ଟ ଯବକ୍ଷାରଜାନ ଓ ପଟାସ ସାରକୁ ଜମିରେ ପ୍ରୟୋଗ କରିବା ଆବଶ୍ୟକ। ଏହି ପ୍ରକାରରେ କରିଲେ ଶାଗ ଗୁଡ଼ିକ ଶୀଘ୍ର ହୃଷ୍ଟପୃଷ୍ଟ ହୋଇ ବଢ଼ିଯାଇଥାଏ। ଶାଗରେ ଜମିର ବତର ପାଗ ଦେଖି ପାଣି ମଡ଼ାଇବା ଉଚିତ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।